କୃଷକ ସଂଗଠନ ପକ୍ଷରୁ ଜାତୀୟ ରାଜପଥ ଅବରୋଧ, ସାମିଲ ହେଲାନି ବିଜେଡି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ମିଳିତ କୃଷକ ସଂଗଠନ ପକ୍ଷରୁ ବୀମା ରାଶି ପ୍ରଦାନ ନେଇ ଆଜି ଜମନକିରା ଜାତୀୟ ରାଜପଥ 49କୁ ପୂର୍ବାହ୍ନ 7 ଘଟିକାରୁ ଅବରୋଧ କରାଯାଇଛି। ତେବେ ଏହି ରାସ୍ତାରୋକକୁ ବିଜେପି ରାଜନୀତିକରଣ କରାଯାଉଥିବା ଅଭିଯୋଗ କରି ଜମନକିରା ବ୍ଲକ ବିଜେଡି ପକ୍ଷରୁ ଏଥିରେ ସାମିଲ ହୋଇନଥିବା ଜଣାଯାଇଛି। ମାତ୍ର ଚାଷୀଙ୍କ ସମସ୍ୟା ସହ ବିଜେଡି ରହିଛି ବୋଲି ନେତାମାନେ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ବିଗତ 2021 ମରୁଡ଼ି ସହାୟତା ଇନପୁଟ ସବସିଡି ରାଶି ପାଉନଥିବା ବେଳେ ସରକାର ଏବଂ ବୀମା କମ୍ପାନୀର ଟାଳଟୁଳ ନୀତିକୁ ଚାଷୀମାନେ ଅନେକ ଦିନ ଧରି ସହି ଆସୁଥିବା ବେଳେ ଅନେକ ଥର ସହାୟତା ରାଶି ପ୍ରଦାନ ପାଇଁ ଦାବି କରି ଆସୁଥିଲେ। ମାତ୍ର ଟାଳଟୁଳ ନୀତି ଯୋଗୁଁ ପୂର୍ବରୁ ଅଗଷ୍ଟ 23 ତାରିଖ ଦିନ ରାସ୍ତା ଅବରୋଧ କରାଯାଇଥିଲା। ମାତ୍ର ବୀମା ରାଶି ନ ଦେବାରୁ ଚାଷୀ ସଂଗଠନର ନିଷ୍ପତ୍ତି କ୍ରମେ ଆଜି ବାଧ୍ୟ ହୋଇ ଚାଷୀମାନେ ରାଜରାସ୍ତା 53କୁ ଅବରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅଞ୍ଚଳରେ ଗତ 2022 ମସିହା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ବଞ୍ଚିତ ରହୁଥିବାରୁ ଅନେକ ଦିନରୁ ପ୍ରଶାସନକୁ ଦାବି କରିଆସୁଥିଲେ। ଏହାକୁ ନେଇ ଗତ ଅଗଷ୍ଟ 3 ତାରିଖରେ ଜମନକିରା ବ୍ଲକ କୃଷକ ସଂଗଠନ ସଭାଗୃହରେ କୁଚିଣ୍ଡା ଉପଖଣ୍ଡ ସ୍ତରୀୟ ଚାଷୀମାନଙ୍କ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କୁଚିଣ୍ଡା, ଜମନକିରା ଓ ବାମରା ଚାଷୀମାନେ ଏକତ୍ରିତ ହୋଇ ଅଗଷ୍ଟ 10 ତାରିଖ ମଧ୍ୟରେ ଏହାର ସମାଧାନ ନହେଲେ ଆନ୍ଦୋଳନ କରାଯିବା ପାଇଁ ନିଷ୍ପତ୍ତି ନେଇଥିଲେ।
କଲେକ୍ଟର ଅଫିସରେ ମିଳିତ ପ୍ରଶାସକ, ଚାଷୀ ଏବଂ କମ୍ପାନୀ ବସିକିରି ଗୋଟେ ସେଠି ବି ନିସର୍ଗ କିଛି ବାହାରି ପାରିଲା ନାହିଁ।
ଆଜ୍ଞା ଧନେଶ୍ୱର ପ୍ରଧାନ, ଟିକିଲିପଡ଼ା କୃଷକ ସଂଗଠନର ସଭାପତି। ଆଜି ଆଜ୍ଞା 2021 ମସିହାର ଚାଷୀଙ୍କର ଯେନ୍ ପ୍ରକାର କ୍ଷୟକ୍ଷତି ହେଇଥିଲା,
ସେଦିନ ସେମାନେ ସେ ST committee, ST SC committee ଗଠନ ପରେ ଏହା ମିଳିଯିବ ବୋଲିକିରି କହିଥିବାରୁ ତାପରେ 12 ତାରିଖରେ ଗୋଟେ ଆମର ଧାରଣା ଦେବାର ଥିଲା।
ତିନିଟା ବିଭାଗର ଲୋକ, କୃଷି, ରେଭିନ୍ୟୁ ଓ ଇନ୍ସୁରାନ୍ସ କମ୍ପାନୀ ଥାଇକିରି ଉଚିତ ଆକଳନ କରିକିରି କ୍ଷତିପୂରଣ ବାବଦକେ ତାର ତାଲିକା ସରକାରଙ୍କ ପାଖରେ ଦାଖଲ କରାଯାଇଥିଲା।
ଧାରଣା ପୂର୍ବରୁ ଆମର କିଛି ପ୍ରତିନିଧି, ଚାଷୀ ପ୍ରତିନିଧି ତଥା ବର୍ତ୍ତମାନର ବିଧାୟକ ଏବଂ ପୂର୍ବତନ ବିଧାୟକ ଭୁବନେଶ୍ୱର ଯାଇକିରି ସେଠି କିଛି ପ୍ରଶାସକଙ୍କ ସହିତ ଆଲୋଚନା କଲା ପରେ ସେଇ 12 ତାରିଖ ଯେଉଁ ଆନ୍ଦୋଳନକୁ 7 ଦିନ ମହଲତ ସରକାରଙ୍କୁ ଦିଆଯାଇଥିଲା ଆଉ ସେଇ 12 ତାରିଖ ଆନ୍ଦୋଳନ ସ୍ଥଗିତ ରଖାଯାଇଥିଲା।
ସେ କ୍ଷୟକ୍ଷତି ହିସାବରେ ଯେନ୍ ରିପୋର୍ଟ ଯାଇଥିଲା, ସେ ରିପୋର୍ଟକେ ସରକାର ଗ୍ରହଣ କରିଛେ। କିନ୍ତୁ ଯେନ୍ ହିସାବରେ ଚାଷୀଙ୍କୁ ତାର କ୍ଷତିପୂରଣ ଚାଷୀଙ୍କର ନାଁରେ ପଇଠ କରବାର କଥା, ଆଜି ପର୍ଯ୍ୟନ୍ତ କରିନି। ବାରମ୍ବାର ପ୍ରଶାସନ ସାଙ୍ଗରେ, ସରକାରଙ୍କ ସାଙ୍ଗରେ ଯୋଗାଯୋଗ କଲେ ମଧ୍ୟ ତାର ବ୍ୟବସ୍ଥା କରାଯାଉଛେ ବୋଲିକିରି ଆମକୁ ମାନେ ଉତ୍ତର ଦଉଛନ୍, କିନ୍ତୁ ତାର ଆଜି ପର୍ଯ୍ୟନ୍ତ ତାର ପ୍ରତିକାର ନେଇ କରିଛନ୍।
କିନ୍ତୁ 7 ଦିନ ଭିତରେ କୌଣସି ଫଳାଫଳ ନ ଦେଖାଦେବାରୁ ଆଜି ଏହି ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରୁଛି।
ସେଥିର୍ଲାଗି ଆଜି ଆମେ ସେ କ୍ଷୟକ୍ଷତି କେନ୍ତା ଆମେ ଆମର ହକ୍କେ ପାଇବୁ, ସେ ସକାଶେ ଆଜି ଆମେ ରାଜରାସ୍ତା
ଏହାର ପୂର୍ବରୁ ଦୁଷ୍ମନ୍ତ ଭାଇ କହିସାରିଛନ୍ତି। ଆମର ମୁଖ୍ୟ ଏଠାରେ ଦୁଇଟା ଦାବି, ଗୋଟିଏ ଇନପୁଟ ସବସିଡି ଏବଂ ବୀମା ରାଶି ପାଇବା ପାଇଁ ଆମେ କୁଚିଣ୍ଡା, ବାମରା, ଜମନକିରା
ମାନେ ଅବରୋଧ କରିଛୁ। ଆଇନ ମାନ୍ୟ କରିବା ଲାଗି ଆମର ପରିସ୍ଥିତି ବାଧ୍ୟ କରିଛେ। ତେଣୁ ଯେନ୍ ପର୍ଯ୍ୟନ୍ତ ସରକାର ଆମର କ୍ଷୟକ୍ଷତି ଆମକୁ ପ୍ରଦାନ ନି କରିଛେ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଏଠାରେ ଉପସ୍ଥିତ ହୋଇଛୁ। ଏଣୁ ସମସ୍ତେ ଏକତାର
କିନ୍ତୁ ପ୍ରଶାସନର ଅନୁରୋଧକୁ ଗ୍ରହଣ କରି ଆନ୍ଦୋଳନ ସ୍ଥଗିତ ରଖାଯାଇଥିଲା। 20 ତାରିଖ ପର୍ଯ୍ୟନ୍ତ କୃଷକ ସଂଗଠନ ପ୍ରଶାସନ ଓ ବୀମା କମ୍ପାନୀକୁ ସମୟ ସୀମା ଦେଇଥିଲେ। କିନ୍ତୁ ପ୍ରଶାସନ ଓ ବୀମା କମ୍ପାନୀ କୃଷକ ସଂଗଠନର କୌଣସି ଦାବିକୁ ପୂରଣ ନ କରି ଚୁପ୍ ହୋଇ ବସି ରହିଯିବା କୃଷକମାନଙ୍କୁ ଶକ୍ତ ଧକ୍କା ଲାଗିଥିଲା। ଫଳରେ ଅଗଷ୍ଟ 23 ତାରିଖ ମଙ୍ଗଳବାର ଦିନ ସକାଳ 7 ଘଟିକାରୁ 53 ନମ୍ବର ଜାତୀୟ ରାଜପଥ ଅବରୋଧ ଏବଂ ସ୍କୁଲ, କଲେଜ, ଡାକ୍ତରଖାନା ବ୍ୟତୀତ ସମସ୍ତ ସରକାରୀ କାର୍ଯ୍ୟାଳୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା। ଆଜି ଜମନକିରା କୃଷକ ସୁରକ୍ଷା ସଂଗଠନ ଜମନକିରା ଷଣ୍ଢପଥର 53 ନମ୍ବର ଜାତୀୟ ରାଜପଥରେ ମୋର୍ଚ୍ଚା ଦେଇ ରାସ୍ତା ଅବରୋଧ କରିଛନ୍ତି। ଏହାକୁ ନେଇ ଆଜି ପ୍ରଶାସନ ପକ୍ଷରୁ ଜମନକିରା ତହସିଲଦାର ଡକ୍ଟର ସୌମ୍ୟରୂପା ରଥ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା ଚଳାଇଥିବା ଦେଖିବାକୁ ମିଳିଛି।
23 ତାରିଖ ଆମେ ଷ୍ଟ୍ରାଇକ୍ କରିଥିଲୁ। ଆମର ସବ୍ କଲେକ୍ଟର ସାର୍ ଆସିଲେ କୁଚିଣ୍ଡାରୁ। କୁଚିଣ୍ଡା ସବ୍ କଲେକ୍ଟର ସାର୍ ଆସିଲେ ଆଉ ସେ କହିଲେ ବହୁତ ଜଲ୍ଦି ଆପଣଙ୍କର ଠିକ୍ ଚାଷୀର ସମାଧାନ ହେଇଯିବ, ଆପଣଙ୍କର ଇନ୍ସୁରାନ୍ସ ପଇସା 2021ର ପଡ଼ିଯିବ। ସେ ଦୃଷ୍ଟିରୁ ସାର୍ ତାଙ୍କର କଥାକୁ ରଖିକିରି ସାର୍ ସବ୍ କଲେକ୍ଟର ସାର୍ଙ୍କ ସେ ଗୋଟେ ଏବେ ବର୍ତ୍ତମାନ IAS sir ଆସିଛନ୍ତି, ତାଙ୍କର କଥାକୁ ଆମେ ବି ଚାଷୀ ସଂଗଠନ ସମସ୍ତେ ଆମେ ତାଙ୍କର କଥାକୁ ହୃଦବୋଧ କଲୁ ଏବଂ ତାଙ୍କର କଥାକୁ ମାନିକିରି ଆମେ ଗତ ଥର ଷ୍ଟ୍ରାଇକ୍ କଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ସୁଫଳ ମିଳିପାରିଲାନି।
ଆମର ଚାଷୀ ଆନ୍ଦୋଳନକେ
ସେଥିପାଇଁ ସାର୍ ଆଜି ଆମେ ପୁଣି ହେଇ NH 53କୁ ଖଣ୍ଡପଥର ଜମନକିରା ଠାରେ ଆମେ ଆଜି ଅବରୋଧ କରିଛୁ।
ରାଜନୀତିକରଣ କରାଯାଉଛି। ସେ ପରିପ୍ରେକ୍ଷୀରେ
ଯେତେ ପର୍ଯ୍ୟନ୍ତ ଆମର 2021ର ଇନ୍ସୁରାନ୍ସ ପଇସା, କ୍ରପ୍ ଇନ୍ସୁରାନ୍ସ ପଇସା ନ ପଡ଼ିବ, ସେତେ ପର୍ଯ୍ୟନ୍ତ ଆଜ୍ଞା ଆମେ ଏନେ ବସିକିରି ରହିବୁ।
ମୁଇଁ ମୋର ସାରା କୁଚିଣ୍ଡା କନଷ୍ଟିଚୁଏନ୍ସିର ଚାଷୀ ଭାଇମାନଙ୍କୁ ଏଇ ଯେନ୍ ଆମର ଡେଭଲପମେଣ୍ଟ ହେଇଛେ କ୍ରୋନୋଲୋଜି,
ଆମର କୁଚିଣ୍ଡା, ବାମରା, ଜମନକିରା ସମସ୍ତ ଚାଷୀ ସଂଗଠନ ଆସିକିରି ଏକତ୍ରିତ ହେଇଛୁ ଆଉ ସମସ୍ତ ଭାଇମାନେ ବି ସହଯୋଗ କରୁଛନ୍।
ଏଇ ଯେନ୍ ଆମର ଆନ୍ଦୋଳନର କ୍ରୋନୋଲୋଜି ବିଷୟରେ ମୁଇଁ ଆପଣମାନଙ୍କୁ ଅବଗତ କରାବି।
ସେମାନେ ବି ବହୁତ ସଂଖ୍ୟାରେ ଲୋକ ଆଇଛନ୍।
ମତେ ମନୋଜ ଭାଇ ଟିକେ ସହଯୋଗ କର।
ଆଉ ଏଇଟା ସାର୍ ଆମର ଆଜିର ଉଦ୍ଦେଶ୍ୟ।
ପ୍ରଶାସନ ତରଫରୁ କିଏ ଆସିଥିଲେ କି?
ଏବେ ଯାଏ ସାର୍, ଏବେ ତ ହେଇଗଲାଣି ପ୍ରାୟ 12:30, ଏବେ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ତହସିଲଦାର ମହାଶୟ ଆଇଲେ, ସେ ଖାଲି ଦେଖି ଦୁଖାକିରି ଗଲେ। IIC ମହାଶୟ ଆଇଲେ, ସେ ବି ଖାଲି ଦେଖି ବୁଲିକିରି ପଲାଲେ।
ଆମର ଯେନ୍ ଲଢ଼େଇ ଅଛେ, ଆଜ ଯେନ୍ NH 53କେ ଆମେ ଅବରୋଧ କରିଛୁ, ଏଇଟା ଆଜିର କଥା ନୁହେଁ।
ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଉପର ପ୍ରଶାସନ କେହି ଆସିନାହାନ୍ତି। ସେଥିଲାଗି ସାର୍ ଆମେ ଅବରୋଧରେ ବସିଛୁ। ଯଦି କିଏ ଆସିବା ଆମର ସାଙ୍ଗରେ କଥାବାର୍ତ୍ତା କରବେ, ଯଦି ଆମକେ ତାଙ୍କର କଥାକେ ସୁଫଳ ମିଲବା ବେଲେ ସାର୍ ଆମେ ରାଜରାସ୍ତା।
ଏଇ ଯେନ୍ ଲଢ଼େଇ ଆମେ ଦୀର୍ଘ 2018 ମସିହାରୁ
ଏ ହେଉଛି ଚାଷୀମାନଙ୍କ ପାଇଁ ଗୋଟେ ମାରଣନୀତି ସଦୃଶ୍ୟ।
ଯେ ଚାଷୀ ଦୁଃଖଟା କେତେ ହେଇଛି, ସେମାନେ ପଇସା ପାଉଛନ୍, ଆମର ଯେନ୍ ଦଉଛନ୍ କେଁ ମାଲଗୁଜାରୀ ଦଉଛୁ, ତାର ଦରମା ଯେନ୍ ପାଉଛନ୍ ମାନେ, ସେଥିଲାଗି ଆମର କଥାଟା ଏମାନେ ନି ଶୁଣବା।
2021 ମସିହାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଚାଷୀମାନେ ବହୁତ ହଇରାଣ ହେଲେ।
ଯେନ୍ ଦିନ ପଲାବେ ରିଟାୟାର ହେଇଛି, ସେଦିନ ଠିକ କହୁଥିଲେ ଆଜ୍ଞା ମାନେ।
ପ୍ରଶାସନକୁ ଗଲେ, ନେତାମାନଙ୍କ ପାଖକୁ ଗଲେ, ଓଡ଼ିଶାର ଏଗ୍ରିକଲଚର ବିଭାଗକୁ ଗଲେ, ସବୁ ସ୍ତର ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ରାସ୍ତା ବ୍ଲକ୍ କରିବା ପାଇଁ ବାଧ୍ୟ ହେଲେ।
ତ ଖାଲି କହିଦେଲେ, କାଗଜ ଟିକେ ଦେଖେଇ ଦେଇଛନ୍ ଆଉ କହୁଛନ୍ ଯେ ଆପଣଙ୍କର ସବୁ ସଜେସନ୍ ରେଡି ହେଇଯାଇଛେ, ଆପଣ ପଇସା ପାଇଯିବେ। ତାହେଲେ ସଜେସନ୍ ଯଦି ରେଡି ହେଇଗଲା, ତ ପଇସା ତ ପକେଇ ଦିଅନ୍ତା। ଆମେ କାହିଁକି ବୁଲବୁଲା ହଉଛୁ ଆସିକି ଆଉ ତୁମର ରୋଡ ରାସ୍ତା ତୁମ କାହିଁ ଲାଗି ଆଉ ଆମେ ଛୁଆ ପିଲା ଛାଡ଼ିକିରି ଆସିକି
କାରଣ ଆମେ ଆମର ହକ୍ ପାଇବାର କଥା, କାହିଁକି ତମେ ଦେଉନାହ?
ତୁମେ ତ ନେଲା ବେଲେ ଗୁଟେ ଦିନ ବି ନି ଲାଗବା।
ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶା ସରକାରଙ୍କର ଆନ୍ତରିକତା କେତେ ଅଛି।
ଘଣ୍ଟାଟେ ବି ଟାଇମ୍ ହେଲେ କହୁଛନ୍ ସେ କାଣା ଇଣ୍ଟରନେଟ୍ ବର୍ଷ ଆମେ ତ ଓଡ଼ିଆ ଲୋକ ଜାନୁ, ସେ ଇଣ୍ଟରନେଟ୍ ବନ୍ଦ ହେଇଛି।
2020 ମସିହାରେ ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା ଯେ ଗୋଟେ ଓଡ଼ିଶା ସରକାରଙ୍କ ଗୋଟେ ହାଇ ପାୱାର କମିଟି ତିଆରି କରିବା ପାଇଁ, ଯେଉଁ ହାଇ ପାୱାର କମିଟି ଗତ 12 ତାରିଖ ଦିନ ହେଇଛି।
କିନ୍ତୁ ପଇସା ଦେଲା ବେଲେ ବରଷ ବରଷ, 8 ମାସ, 9 ମାସ ହେଲେ ବି ପଇସା ତାଙ୍କର ଇଣ୍ଟରନେଟ୍ ନି ବନ୍ଦ। ଏଡ଼େ ବେଇମାନି କାମ କରୁଛନ୍ ଆମର ସରକାର ମାନେ ବି। ତ ଦୁଇଟା ସରକାରକେ ଦେଲା ଯେ ଦୁହି ସରକାର ଖାଲି ତାକେ ଦୋଷ ଦଉଛନ୍, ତାକେ ଦୋଷ ଦଉଛନ୍, ଇଟା ମାନେ ଖାଲି କାମ ଆଇ କାମ
ଗତ 12 ତାରିଖ ଦିନ ମାନେ ଦୁଇ ବର୍ଷ ସେ କମିଟି କରିବା ପାଇଁ ଓଡ଼ିଶା ସରକାରଙ୍କର ଆଗ୍ରହ ରହିଲା ନାହିଁ, ଯେଉଁଟାକି ST SC କମିଟି।
ଡକାୟତି କରୁଛନ୍। କିଛି ପରସେଣ୍ଟେଜ ଡକାୟତି କରୁଛନ୍ ବୋଲେ କାଣା ମାନେ ଆମର ବୁଲବୁଲା କରୁଛନ୍।
ଯେତେବେଳେ ଆମେ କେନ୍ଦ୍ରକୁ ଗଲୁ, ମନ୍ତ୍ରୀଙ୍କ ସାଙ୍ଗରେ ଭେଟ ହେଲୁ, ଆମେ କହିଲୁ ଯେ ଏ ପ୍ରକାର ହଇରାଣ ହେଉଛନ୍ତି।
ବୋଲେ ତାଙ୍କର ତ କାମ ହେଲା ଅର୍ଡର କରିବେ, ପଇସା ଦେବେ ଆମକୁ।
ତାର ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ଚିଠି ଆସିଲା ଯେ ତମର ST SC committee ଗଠନ କରିବା କଥା, ରିପୋର୍ଟ ତିଆରି କରିବା କଥା, SLTC କମିଟିର କୌଣସି ପ୍ରକାର ମୂଲ୍ୟ ନାହିଁ।
ଯେନ୍ ଟଙ୍କିଆ ଭାଇମାନେ ଆମେ ନି ପାଇ, ସେମାନେ ତ ଆମେ ଏବେ ସଂଘର୍ଷ କରବା। ତ ଯେନ୍ମାନେ ପାଇଛନ୍, ଯାହାଟା ମର୍ଜି ହେଇছে ତାକୁ ଦେବାର କଥା, କାହାକେ କହୁଛୁ?
ତାପରେ ଓଡ଼ିଶା ସରକାରଙ୍କ ଚେତା ପଶିଲା।
ଆଉ କାଣା ଆନ୍ତା କହିବି, ସବୁ ଭାଇମାନେ ତ କହି ସାରିଛନ୍।
ଆଜି ଦୁଇ ଦୁଇ ଥର ଏଠି 53 ଆଜି ଜାତୀୟ ରାଜପଥ ଅବରୋଧ ହେଇଛି।
ଆଉ କେମିତି କଥା କେତେ ଚର୍ଚ୍ଚା, ସବେ ଜାନୁଛନ୍ ଜିନିଷଟା। ଖାଲି ଯଦି ଆଲୋଚନା କରବି, ଟାଇମ୍ ପାସ୍ କରବା ଲାଗି ସବୁ ବୁଲବୁଲା ହେଲେ ଘର ଦୁଆରରୁ ସମସ୍ତେ ଜାଣିଛନ୍ ଇନ୍ସୁରାନ୍ସ କମ୍ପାନୀ କାଣା କରୁଛେ।
ଦୁଇ ଦୁଇ ଥର ଚାଷୀ ଖର୍ଚ୍ଚ କରିକିରା ରାସ୍ତା ଅବରୋଧ କରୁଛନ୍ତି ଏବଂ ବ୍ଲକ୍ ହେଉଛି ଯେ ବହୁତ ଆମର ଲସ୍ ହେଉଛି।
ଆଉ ସେଦିନ ଗୋଟେ କହିଲୁ ଆମେ ଯେ ଆମର ଏତ୍କି ଯେନ୍ ହଜାର ହଜାର ଚାଷୀ ଭାଇ ଅଛନ୍ ଆଉ ସବୁ ଗରିବ ପରିବାର ଅଛନ୍, ଦେଇଛୁ ପଇସା, ଯଦି ଆମର ପଇସା ଯଦି ନି ଦେଲୁ ତୁଇ, ତୋତେ କ୍ୟାନ୍ସର ବେମାର ହେଇଯିବା, ତୁଇ ଜାଣିଥା।
ଏଥିପାଇଁ ଦାୟୀ କିଏ? ଆଜି ଯେମିତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କମିଟି ତିଆରି କଲେ ନାହିଁ, ସେଇ ପ୍ରକାର ଦୃଷ୍ଟିରୁ ଆଜି ଯେଉଁ କ୍ଷତି ହେଉଛି ଲୋକମାନଙ୍କର, ଏ କ୍ଷତିର ଭରଣା ହେଇପାରିବ ନାହିଁ।
ଗୋଟେ ପଇସା ରଖିଲେ ବି କ୍ୟାନ୍ସର ହେବା ତୋତେ ଦେଇଦେବି।
ଏ ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ। ଆଜି ଆଳ ଦେଖାଉଛନ୍ତି ଯେ ଆମେ SLTC କମିଟି ମାଧ୍ୟମରେ ଚିଠି ପଠେଇଛୁ, ଆଳ କେନ୍ଦ୍ରକୁ
ଏତ୍କି କହିକି ମୁଇଁ ବିଦାୟ ନଉଛେ ଭାଇ, ଜୁହାର।
ଧନ୍ୟବାଦ। ନବୀନ ଆଜ୍ଞା ତ ଆପଣମାନେ ଚାଙ୍ଗିଲ ଭାବରେ ଏଟାର ଉପରେ କହିଲେ।
ଦେଖାଉଛନ୍ତି। ମୁଁ ଏଇଟା କହିବା ପାଇଁ ଚାହିଁବି ଯେ ମରୁଡ଼ି ସହାୟତା, ଇନପୁଟ ସବସିଡି ଓଡ଼ିଶା ସରକାରଙ୍କ ଦାୟିତ୍ୱ।
ଆଉ ବର୍ତ୍ତମାନ ମୁଇଁ ରାଜକୁମାର ଆଜ୍ଞାକେ କହୁଛେ, ସେ ବିପଦ ପୂର୍ବକ ଭାବରେ ଚାଷୀମାନଙ୍କୁ କିଛି କହିବେ।
ଗତ ବର୍ଷ ସିଭିୟର ମରୁଡ଼ି ହେଲା, କାହିଁକି ଇନପୁଟ ସବସିଡି ଦେଲେ ନାହିଁ?
ରାଜକୁମାର ବାବୁ,
କୁଆଡ଼େ ଗଲା ତାଙ୍କର କ୍ଷମତା? ଏ ପ୍ରକାର ଚାଷୀକୁ ଭୁଆଁ ବୁଲାଇବା ଦୃଷ୍ଟିରୁ ଆଜି ସବୁ ଦୃଷ୍ଟିରୁ କ୍ଷତି ହେଉଛି।
ରାଜକୁମାର ଆଜ୍ଞା, ଏ ଡରବାର କିଛି ନା, ଚାଷୀ ଆଜ୍ଞା।
ସେଇ ଦୃଷ୍ଟି ଆଜି ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କୁ ସମର୍ଥନ ଦେଉଛି।
ଜୟ କିଷାନ।
ଅନ୍ୟପକ୍ଷରେ ରାସ୍ତା ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବା ବେଳେ ଯାତ୍ରୀମାନେ ଚାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।